Everyone, good morning and welcome to my another vlog. ତ ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ happy Makar Sankranti to all of you. ତ ଆଜି ମକର ସଂକ୍ରାନ୍ତି ପାଇଁ ମୁଁ ମର୍ଣ୍ଣିଂରୁ ମକର ଚାଉଳ ସବୁ ବନେଇ ଦେଇଛି। ଏଇଟା ମୁଁ ଭିଡ଼ିଓରେ ସର୍ଟରେ ପକାଇ ଦେଇଛି, ଏଇଟା କେମିତି ବନେଇଛି। ତ ମୁଁ ଏବେ ନେଇ ଭାଉଜଙ୍କୁ ଦେଇଦେଉଛି। ଭାଉଜ ଠାକୁର ପୂଜା କରୁଛନ୍ତି, ତ ସେ ଭୋଗ ଲଗାଇବେ ତାପରେ, କାହିଁକିନା ମୋତେ ସ୍କୁଲ ଯିବାର ଅଛି ଆଜି। ସ୍କୁଲ ମକର ସଂକ୍ରାନ୍ତିରେ, ହଁ, ଆପଣ କହିବେ ସ୍କୁଲ ଛୁଟି ଥାଇପାରେ। ନାଇଁ, ଆଜି ସ୍କୁଲ ଛୁଟି ନାହିଁ। ତ ମୋତେ ୟାପରେ ସ୍କୁଲ ବାହାରିବାକୁ ପଡ଼ିବ। ଠାକୁର ଘରେ ପୂଜା ସରିଯାଇଛି। ତ ଠିକ୍ ଅଛି, ମୁଁ ସ୍କୁଲ ଲେଟ୍ ହେଲାଣି, ମୁଁ ଏବେ ଚାଲିଲି, ସ୍କୁଲ ବାହାରିଲି। ସ୍କୁଲ ବାହାରି ସାରିଲା, ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇଠି ଭାଉଜ ଯାଉଛି।
ଆଜିକାଲି ଆମେମାନେ ଆଇଛୁ, ଆମେମାନେ।
ଆମେ ସ୍କୁଲରେ ଆସି ପହଞ୍ଚି ଯାଇଛୁ। ଏଠି କେତେ ବଢ଼ିଆ ଖରା ପଡ଼ିଛି, ଆମେ ଏଠି ଖରା ଖାଉଛୁ। ଏରେ ରଶ୍ମିନା ନା, ଏଇଠିକି ଆଣ। ସେଠି କୋଉଠି ଖରା ପଡ଼ିଲାଣି କଣ?
ଆଉ କିଛି ଟାଇମ୍ ଗଲେ ଖରାପ ପଡ଼ିବ।
ଆଜି ପିଲା କେହି ଆସିନାହାନ୍ତି, ପିଲା ଅଳ୍ପ ଆସିଛନ୍ତି। ଯେହେତୁ ମକର ସଂକ୍ରାନ୍ତି, ସବୁ ସ୍କୁଲ ଛୁଟି ଥାଏ, କିନ୍ତୁ ଆମ ସ୍କୁଲ ଖୋଲା ଅଛି ଯେହେତୁ ପିଲା କମ୍।
ଏଇଟା ପକେଇବ ଭାଇ ଖାଇଯିବେ।
ସବୁ ସ୍କୁଲ ଛୁଟି ନୁହଁ କି? ଗଭର୍ଣ୍ଣମେଣ୍ଟ ସବୁ ଛୁଟି। ତ ଆଜି ଦେଖାଯାଉ କ'ଣ କ'ଣ ହେଉଛି। ହାଫ୍ ଡେର ସ୍କୁଲ ଛୁଟି ହେଇଯାଉଛି ନା ସେମିତି ହୋଲ୍ ଡେ ଚାଲୁଛି?
ମୁଁ ଏଟା ଆଣିଥିଲି, କରିଥାନ୍ତି।
କ'ଣ କରିଥାନ୍ତା? ବ୍ଲଗ୍ କରୁନ।
ମତେ ସେଟା ଭଲ ଲାଗେନି, ମତେ ଏଡିଟିଂ କରିବା ଭଲ ଲାଗେନି ଜମା। ମୁଁ ଏଡିଟିଂ, ମୁଁ ବ୍ଲଗ୍ କରିଦେଇ।
ତାଙ୍କୁ ଯଦି କିଏ ଏଡିଟିଂ କରିଦେଇ ସେ ପୋଷ୍ଟ କରିଦେ।
ହଁ, ପୋଷ୍ଟ କରିଦେବି।
ହଁ।
ମତେ ସେଟା ଭଲ ଲାଗେନି। ଏଡିଟିଂ କର ତାକୁ ଜିନିଷଟା।
ତାହେଲେ ଏଇଭଳିଆ ଲୋକଙ୍କୁ କ'ଣ କୁହାଯିବ କମେଣ୍ଟରେ? କେଠି କଷି କଷି ପିଜୁଳି ହେଇଛି ନୁହଁ? ଏଇ ଟିକିଟା ଆମ ଗଛରେ 2 ବର୍ଷକୁ ଦୁଇଥର ପିଜୁଳି ହୁଏ।
ଆମର
ଏ ଗଛ ବାପା କାଟି ଦେଇଛନ୍ତି ଗଛ, ଆଉ ହେଲାନି।
ପିଜୁଳି ଅଛି, କୋଳି ଗଛଟା ନାହିଁ।
ଆମର କୋଳି ଗଛ ନାହିଁ।
ଲେମନ କୋଳି ଗଛ ଅଛି।
ଲେମନ କୋଳି ତ ଆଣୁଛି ସେ।
ସିଏ ଆଣିବନି, ସିଏ ଆଣି ଲେମନ ଫଳିନି, ସେ ଖାଲି କହିବ ଫଳିନି, ନରକୋଳି ଫଳିନି, କୋଳି।
କୋଳି କୋଣ ଆଣିବ? କୋଳି।
ସେ ର ଆମ୍ବ
ହେଇ ହେଇକି ସରିଯିବ, କହିବ ହେଇକି ସରିଗଲାଣି।
ଆମ୍ବ ହେଇସାରୁ ସେ କୋଳି ଦାନିବ।
କୋଳିଟା ହବ, ଆଉ କିଛି ଦିନ ଟିକେ ଯାଉ, ବ୍ୟସ୍ତ।
ତମେ ଆମ୍ବ ଯୋଉ କୋଳି ସରିଯିବ, କହିବ ସରିଗଲା, ଆଉ ଗଛ ନାହିଁ।
ଏଡ଼ିକି ହେଇଛି ଯେତେବେଳେ ସେ ମାନେ ଖାଇ ପିଇକି ତା ମା ତା ଖାଇବା ପିଇବା ଦେଇକି ଏଡ଼ିଟା ହେଇଯିବ, ସେତେବେଳେ ନେଇକି ଆସିବ।
ଏମିତି ବସିକି ଆମେ ଗପସପ କରିଥାଉ। ତାପରେ ମାଇଣ୍ଡକୁ ଆସିଲା କି ଆଜି ଯେହେତୁ ମକର ସଂକ୍ରାନ୍ତି, ସେଥିପାଇଁ ଗୁଡ଼ି ତିଆରି କଲେ ଭଲ ହେବ। ତ ସେଥିପାଇଁ ଅପା ଆଉ ପିଲା ମିଶିକି ଲାଗି ପଡ଼ିଲେ ଗୁଡ଼ି ତିଆରି କରିବା ପାଇଁ। ତ ସେମାନେ ବସିକି ଏଠି ଗୁଡ଼ି ତିଆରି କରୁଥାନ୍ତି। ବସି ବସି ବୋରିଂ ହେଇଯାଇଛୁ, ତ ଆମେ ଏବେ ଖେଳୁଛୁ କ'ଣ? ଇଟିକିଲି ମିଟିକିଲି। ପକା ତ ପକା, କ'ଣ ଆସେନି?
ଗୀତଟା ଗାଇ ଆସେନି।
ଧର। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବଜାଇ ହୀରା, ଗୋଟିକ ଉପରେ ଗୋଟିକ ଜିରା। ହ୍ୟାଲୋ, ବନ୍ଦ କ'ଣ କରିଦେଲ?
ଜିରା ଜାଗି ଅଛି।
ଇଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ପେଁ ପେଁ ବଜାଇ ହୀରା, ଗୋଟିକ ଉପରେ ଗୋଟିକ ଜିରା।
ଆମ ଚ ଯାକେ ଅଛି। ଏଇ, ମୁଁ ଖେଳିବିନି ଆଉ, ଯା।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ଇଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବଜାଇ ହୀରା, ଗୋଟିକ ଉପରେ ଗୋଟିକ ଜିରା। ଆଗ ଇଏ ଗଲା ଦେଖୁଛି। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବଜାଇ ହୀରା, ଗୋଟିକ ଉପରେ ଗୋଟିକ ଜିରା।
ଯା କରୁଥିଲେ।
ଏମିତି ଆମେ ଖେଳି ଖେଳି ଟାଇମ୍ ପାସ୍ କରୁଥାଉ। ତାପରେ ଭୋକ ଲାଗିଲା ଟିକେ। ଭୋକ ତ ଅବଶ୍ୟ ଲାଗିନଥିଲା, କିନ୍ତୁ ହେଲେ ବି ଟିଫିନ୍ଟା ମୁଁ ଯେହେତୁ ନେଇଥିଲି ସକାଳେ, ପିଠା କରିକି ନେଇଥିଲି, ପୁର ପିଠା, ନଡ଼ିଆ ପୁର ପିଠା। ତ ସମସ୍ତଙ୍କୁ ମୁଁ କହିଲି ଚାଲ ମିଶିକି ଖାଇବା। ତ ସମସ୍ତେ ଆମେ ଏଠି ଖାଉଥିଲୁ ମିଶିକି। ତାର କିଛି ସମୟ ପରେ ସ୍କୁଲ ଛୁଟି ହେଇଗଲା। ମୁଁ ଆସିଗଲି ଘରକୁ। ମର୍ଣ୍ଣିଂରେ ମୁଁ ଭୋଗ ଖାଇନଥିଲି, ତ ଘରକୁ ଆସିଲା ପରେ ଭୋଗ ଖାଇଲି। ପୁରା ୟମି ହେଇଥିଲା ଭୋଗ। ତ ଆଜି ଏତିକି ରହିଲି। ଜୟ ଜଗନ୍ନାଥ।